ମୃତ ଚାଷୀ ପରିବାରଙ୍କୁ ୫ ଲକ୍ଷ ଟଙ୍କା ବୀମାରାଶି ପ୍ରଦାନ। ଚାଷୀଙ୍କ ପାଇଁ ଆଶାବାଡ଼ି ପରି ହୋଇଛି ସମବାୟ ସମିତି, ଶାଖା ପରିଚାଳକ। ବାଲେଶ୍ୱର କେନ୍ଦ୍ରୀୟ ବ୍ୟାଙ୍କ ତିହିଡି ଶାଖା ଅଧୀନରେ ଥିବା ସମବାୟ ସମିତିମାନେ ଚାଷୀମାନଙ୍କ ପାଇଁ ଆଶାବାଡ଼ି ସଦୃଶ ହୋଇଛି। ଚାଷୀମାନେ କୌଣସି ଆର୍ଥିକ ସଂକଟରେ ପଡ଼ିଲେ ସେମାନେ ତତ୍କ୍ଷଣାତ୍ ନିକଟସ୍ଥ ସମବାୟ ସମିତିକୁ ସାହାଯ୍ୟ ପାଇଁ ଦୌଡ଼ିଯାନ୍ତି। ସମବାୟ ସମିତି ସେମାନଙ୍କୁ ନିରାଶ ନକରି ବ୍ୟାଙ୍କ ନିୟମ ଅନୁସାରେ ସହାୟତା କରିଥାଏ। ସମବାୟ ସମିତି ବିନା ସୁଧରେ ଚାଷୀଙ୍କୁ ୫୦,୦୦୦ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଦେଇଥାଏ। ସେହି ଋଣ ନେବା ସମୟରେ ଚାଷୀ ଖୁବ୍ କମ୍ ଟଙ୍କାର ବୀମା ପ୍ରିମିୟମ ଦେଇଥାଏ। ମାତ୍ର ଚାଷୀର କୌଣସି ଦୁର୍ଘଟଣାରେ ମୃତ୍ୟୁ ହେଲେ ସମବାୟ ସମିତି ପକ୍ଷରୁ ମୃତ ଚାଷୀ ପରିବାରକୁ ବ୍ୟାଙ୍କ ମାଧ୍ୟମରେ ୫ ଲକ୍ଷ ଟଙ୍କା ବୀମାରାଶି ପ୍ରଦାନ କରାଯାଉଛି ବୋଲି ଶାଖା ପରିଚାଳକ ସୁଶାନ୍ତ କୁମାର ପୁହାଣ କହିଥିଲେ। ବିଲଣା ସମବାୟ ସମିତି ପକ୍ଷରୁ ବୁଧବାର ଅପରାହ୍ନରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ଚାଷୀ ପରିବାରକୁ ଚେକ୍ ମାଧ୍ୟମରେ ୫ ଲକ୍ଷ ଟଙ୍କାର ଚେକ୍ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ପୁହାଣ ପ୍ରଦାନ ବେଳେ ଏହା କହିଥିଲେ। ବିଲଣା ସମବାୟ ସମିତି ଅଧୀନ କେରଡିହ ଗ୍ରାମର ପୂର୍ବତନ ନାଏବ ସରପଞ୍ଚ ତଥା ସମବାୟ ସମିତି ବୋର୍ଡ ସଦସ୍ୟ ଥିବାବେଳେ ଅଜୟ ଜେନାଙ୍କର ମାର୍ଚ୍ଚ ୪ ତାରିଖ ୨୦୨୦ରେ ଏକ ପ୍ରୋକ୍ଲିନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ସମିତିରୁ ଋଣ ନେଇ ୨୬୬ ଟଙ୍କା ବୀମା ପ୍ରିମିୟମ ଦେଇଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଆବଶ୍ୟକୀୟ କାଗଜପତ୍ର ଦାଖଲ କରିଥିଲେ। ପରେ ସମିତି ସମ୍ପାଦକ ଅମରେନ୍ଦ୍ର ନାୟକଙ୍କ ପ୍ରଚେଷ୍ଟା ଓ ଶାଖା ପରିଚାଳକ ସୁଶାନ୍ତ ପୁହାଣଙ୍କ ଆନ୍ତରିକ ସହଯୋଗରେ ମୃତ ଚାଷୀ ଅଜୟଙ୍କ ପତ୍ନୀ ତପସ୍ୱିନୀଙ୍କୁ ୫ ଲକ୍ଷ ବୀମାରାଶି ମିଳିପାରିଛି। ଶାଖା ପରିଚାଳକ ଶ୍ରୀ ପୁହାଣ ଏହି ବୀମାରାଶି ପ୍ରଦାନ ବେଳେ ବିଲଣା ସମବାୟ ସମିତି ସମ୍ପାଦକ ଅମରେନ୍ଦ୍ର ନାୟକ, ସହ ଶାଖା ପରିଚାଳକ ସୁଚିସ୍ମିତା ପଣ୍ଡା ଓ ଶେଷଦେବ ମଲ୍ଲିକ, ସୁପରଭାଇଜର ସୁରେନ୍ଦ୍ରନାଥ ସାହୁ, କ୍ୟାସିୟର ଜିତେନ୍ଦ୍ର ବେହେରା, ପାଳିଆବିନ୍ଧା ସମବାୟ ସମିତି ସମ୍ପାଦକ ସଞ୍ଜୟ କୁମାର ନାୟକ, ସହ ସମ୍ପାଦକ ସୁଜିତ କୁମାର ନାୟକ, ମଙ୍ଗଳପୁର ସମବାୟ ସମିତି ସମ୍ପାଦକ ଶଙ୍କର୍ଷଣ ଜେନା, ଚାରିତରଫ ସମବାୟ ସମିତି ସମ୍ପାଦକ ମନୋରଞ୍ଜନ ବଳ, କର୍ମଚାରୀ ଅମିତା ବାଳା ପାଣିଗ୍ରାହୀ, କୁମାରେଶ ପରିଡ଼ା ଓ ଅଭୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସୋସାଇଟିରେ ଆକାଉଣ୍ଟ ଥିଲା, ବୀମା ରାଶି ଚେକ୍ ପାଇଲୁ।
ହଁ, କେତେ ଟଙ୍କା କ'ଣ ଚେକ୍ ପାଇଲ?
୫ ଲକ୍ଷ।
ମୁଁ cooperative bank BBCC bank Tihidi branch manager Sushant Kumar Puhana.
କ'ଣ କହିବେ, ଏଇ ଯେଉଁ ସୋସାଇଟିରେ ଋଣୀ ଯେଉଁମାନେ ଋଣ ନେଇଥିବେ, ସେମାନଙ୍କର ଆକ୍ସିଡେଣ୍ଟ ଡେଥ୍ ବେନିଫିଟ୍ ମିଳୁଛି, ସେ କିଭଳି ପ୍ରୋସେସରେ ହୁଏ, ସେ ସମ୍ପର୍କରେ କହିବେ।
ନିଶ୍ଚିତ ଭାବରେ ଆମର ତିହିଡ଼ି ବ୍ରାଞ୍ଚ କୋଅପରେଟିଭ୍ ବ୍ୟାଙ୍କ ଅଣ୍ଡରରେ 16 ଗୋଟି ସେବା ସମିତି ଆସୁଛି। 16 ଗୋଟି ସେବା ସମିତିରେ ବହୁ ଚାଷୀ ଋଣ ନେଉଛନ୍ତି ଏବଂ ସମସ୍ତଙ୍କୁ ବୀମାଭୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ତାଙ୍କର ଲୋନ୍ ନେଲାବେଳେ ବୀମା ପଇସା ପଇଠ କରନ୍ତୁ ଏବଂ ଯଦି ବି କୌଣସି ଦୈବ ଦୁର୍ଘଟଣା ହେଉ ବା ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ସେମାନଙ୍କୁ ୫ ଲକ୍ଷ ଟଙ୍କାର ବେନିଫିଟ୍ ବା ଇନ୍ସୁରାନ୍ସ କଭରେଜ ରହୁଛି। ତାହା ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଆମକୁ ପ୍ରଦାନ କରାହେଉଛି। ଆମେ ନିଶ୍ଚିତ ଭାବରେ ବେନିଫିସିଆରୀଙ୍କର ଯେ ନୋମିନି ରହୁଛନ୍ତି, ତାଙ୍କୁ ଆମେ ଚେକ୍ ପ୍ରଦାନ କରୁଛୁ।
ଆଜି କାହାକୁ କ'ଣ ଦେଲେ?
ଆଜି ବିଲଣା ସେବା ସମିତି ଅଣ୍ଡରରେ ଜଣଙ୍କର ଦେହାନ୍ତ ହୋଇଥିଲା, ତାଙ୍କର।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।